ବଡ଼ ସୁଖର କଥା ଯେ ଆମେ ପ୍ରତିବର୍ଷ ପରି ଏ ବର୍ଷ ଅଗଷ୍ଟ 15କୁ ପାଳନ କରୁଛନ୍ତି। ଯେଉଁ ମହାମନୀଷୀମାନେ ବାସ୍ତବରେ ଦେଶ ସ୍ୱାଧୀନ କରିଥିଲେ, ସେମାନଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣତି। ସେମାନଙ୍କ ନୀତି ଆଦର୍ଶ ବାସ୍ତବରେ ପ୍ରଣିପାତ ଯୋଗ୍ୟ। କିନ୍ତୁ ଯାହା ଦେଖାଯାଉଛି ଯେ ଆଜିର ଦୁନିଆରେ ଆମେ ସେଇ ମହାମନୀଷୀମାନଙ୍କର କର୍ତ୍ତବ୍ୟପରାୟଣତା, ନିଷ୍ଠାପରତା ଏବଂ ତ୍ୟାଗ ମନୋଭାବକୁ ମନେ ରଖିପାରୁନାହାନ୍ତି। ଆଜିର ସମାଜ ବାସ୍ତବରେ ଜାତୀୟତାବୋଧ ଭାବ ଠିକ୍ ଢଙ୍ଗରେ ଗ୍ରହଣ କରିପାରିନାହିଁ, ଦେଶର ସ୍ୱାଧୀନତା ମୂଲ୍ୟବୋଧ ଠିକ୍ ବୁଝିପାରିନାହିଁ, ମଣିଷର ନୀତି, ସ୍ୱାଧୀନତା, ସ୍ୱାତନ୍ତ୍ରତା ଏସବୁ ହରାଇ ବସିଛି। ତଥାପି ମୁଁ ସର୍ବସାଧାରଣଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି ଆଜିର ଏଇ ବାର୍ତ୍ତା ମାଧ୍ୟମରେ ଯେ ଆପଣମାନଙ୍କର ମଙ୍ଗଳ ହେଉ ଏବଂ ଦେଶ ମାତୃକାର ରକ୍ଷା କରିବା ପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ। ଜାଗ୍ରତ ପ୍ରହରୀ ପରି ଆମେ କେମିତି ଆମ ଦେଶର ଉନ୍ନତି ରଖିବା, ସେଥିପାଇଁ ସମସ୍ତେ ଚେଷ୍ଟା କରୁ।